ସାଲେପୁର ଓକିଲ ସଂଘ ପକ୍ଷରୁ ଦୁଇଦିନିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଆଠ ଗୋଟି ଓକିଲ ସଂଘ ଏହି ଦୁଇଦିନିଆ କ୍ରିକେଟ ମ୍ୟାଚ୍ରେ ଭାଗ ନେଇଥିଲେ। Bhubaneswar Bar Association, Criminal Court Bar Association, Cuttack Bar Association, Chandikhol Bar Association, High Court Bar Association, Board of Revenue, Salepur Bar Association ଓ ଜିଲ୍ଲା ଜଜ୍ କଟକ ଏକାଦଶ। Final match High Court Bar Association ସହିତ ସାଲେପୁର ବାର୍ ଆସୋସିଏସନ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। High Court Bar Association Salepur Bar ଆସୋସିଏସନକୁ 6 ରନ୍ରେ ହରାଇ ଚାମ୍ପିୟନ ହୋଇପାରିଥିଲା। ସାଲେପୁର ବାର୍ ଆସୋସିଏସନର Sankalp Mohanty man of the match O Samyaranjan Mohanty man of the series ହୋଇଥିଲେ। ଆଡଭୋକେଟ୍ ଦେବପ୍ରସାଦ ମହାପାତ୍ର ଓ ଶ୍ରୁତିରଞ୍ଜନ ସେନାପତି ମ୍ୟାଚ୍ ପରିଚାଳନା କରୁଥିଲେ। ମୁଖ୍ୟ ଅତିଥି ଭାବରେ ସିଭିଲ ଜର୍ଜ ପଦ୍ମନାଭ ମାଝୀ, ସମ୍ମାନିତ ଅତିଥି ଭାବରେ ଡକ୍ଟର କିଶୋର ଦାସ ଯୋଗଦେଇ ପୁରସ୍କାର ଓ ଟ୍ରଫି ପ୍ରଦାନ କରିଥିଲେ। ସାଲେପୁର ବାର୍ ଆସୋସିଏସନର ସଭାପତି ବିକ୍ରମ କେଶରୀ ବଳ, ସମ୍ପାଦକ ଭାସ୍କର ଚନ୍ଦ୍ର ବେହେରା, ମୁଖ୍ୟ ଉପଦେଷ୍ଟା ସୁଶାନ୍ତ କୁମାର ମହାନ୍ତି, କ୍ରୀଡ଼ା ସମ୍ପାଦକ ହରପ୍ରସନ୍ନ ମିଶ୍ର, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ଦାସ, ବିଜୟ କେତନ ନାୟକ, ଦୀପକ ମହାନ୍ତି, ଦିଲୀପ ଗ୍ରହାଚାର୍ଯ୍ୟ, ଦୀପ୍ତିମୟୀ ସାହୁ, ପଦ୍ମଲୋଚନ ସିଂ ପ୍ରମୁଖ ସହାୟତା କରିଥିଲେ। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ଗୌରୀ ଟିଭି।